କେବେ ସିନ୍ଧୁ ନଦୀ ତ କେବେ ବର୍ଡର ବାହାନା। ସବୁଦିନ ପାକିସ୍ତାନ ଦେଉଛି ଯୁଦ୍ଧ ଧମକ। ଭାରତ-ପାକ୍ ଯୁଦ୍ଧ ହେଲେ କିଏ ଜିତିବ? ପାକିସ୍ତାନ ପାଖରେ ନାହିଁ ଆବଶ୍ୟକ ଗୋଳାବାରୁଦ। ଯୁଦ୍ଧ ହେଲେ 4 ଦିନରେ ଆଣ୍ଠେଇବ ପାକିସ୍ତାନ। ଆଜ୍ଞା ହଁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ବଢ଼ି ଚାଲିଛି ତିକ୍ତତା। ଏଲ୍ଓସିରେ ପ୍ରତିଦିନ ରାତିରେ ଫାୟାରିଂ ହେଉଛି। ପାକିସ୍ତାନ ଗୁଳି ଚଳାଇବା ସହ ମୋର୍ଟାର ମାଡ଼ କରୁଛି। ଭାରତୀୟ ସେନା ବି ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେଉଛି। ଲାଇନ୍ ଅଫ୍ କଣ୍ଟ୍ରୋଲରେ ଜାଣିଶୁଣି ତିକ୍ତତା ବଢ଼ାଇବା ସହ ପାକ୍ ସେନା ଖାଲି ଯୁଦ୍ଧ ପାଇଁ ଆତୁର ହେଉଛି। ସେମିତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ଫମ୍ପା ଧମକମାନ ଦେଇ ଚାଲିଛନ୍ତି। ହେଲେ ଭାରତକୁ ଚ୍ୟାଲେଞ୍ଜ କରୁଥିବା ପାକିସ୍ତାନ ପାଖରେ ନାହିଁ ଲଢ଼ିବାକୁ ଆବଶ୍ୟକ ଗୁଳିଗୋଳା। କଥା କଥାକେ ଯୁଦ୍ଧ କଥା କହୁଥିବା ପାକିସ୍ତାନ ସତରେ ଯଦି ଯୁଦ୍ଧ ହୋଇଯାଏ, ତେବେ ଭାରତ ଆଗରେ ପାକିସ୍ତାନ ମାତ୍ର 96 ଘଣ୍ଟାରେ ଆଣ୍ଠେଇବ। ପାକ୍ ନେତାଏ ସିନା ଖାଲି ଯୁଦ୍ଧ ଯୁଦ୍ଧ ହେଉଛନ୍ତି, କିନ୍ତୁ ପାକିସ୍ତାନର ସାମରିକ ପ୍ରସ୍ତୁତି ଉପରେ ଉଠିଛି ଗମ୍ଭୀର ପ୍ରଶ୍ନ। କାରଣ କଙ୍କାଳ ପାକିସ୍ତାନ ଗୋଳାବାରୁଦ କ୍ଷେତ୍ରରେ ଘୋର ଅଭାବର ସମ୍ମୁଖୀନ ହେଉଛି। ରିପୋର୍ଟ ମୁତାବକ ପାକ୍ ସେନା ପାଖରେ ମାତ୍ର 4 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିବାକୁ ଆବଶ୍ୟକ ଶକ୍ତି ଅଛି। ଅର୍ଥାତ୍ ଯୁଦ୍ଧ 4 ଦିନରୁ ଆଗକୁ ବଢ଼ିଲେ ଗୋଳାବାରୁଦ ଅଭାବରୁ ପୂର୍ବପରି ପାକିସ୍ତାନ ସେନା ଆତ୍ମସମର୍ପଣ କରିବ। ସେପଟେ ବିଶେଷଜ୍ଞଙ୍କ ମତ ହେଲା, ଭାରତର ସାମରିକ ଶକ୍ତିକୁ ସାମ୍ନା କରିବାର ଦକ୍ଷତା ପାକିସ୍ତାନର ନାହିଁ। ଗୋଇନ୍ଦା ତଥ୍ୟ ମୁତାବକ ପାକିସ୍ତାନ ସେନାର ସ୍ଥିତି ବର୍ତ୍ତମାନ ଏମିତି ଯେ ଟ୍ୟାଙ୍କ ଟାଙ୍କି ପୂରଣ କରିବା ପାଇଁ ସେନା ପାଖରେ ନାହିଁ ଇନ୍ଧନ। M109 howitzer, BM-21 multiple rocket launcher ପାଇଁ ଗୁଳିଗୋଳା ନାହିଁ। ଅତ୍ୟାଧୁନିକ SS-15 ବନ୍ଧୁକ ପାଇଁ ଗୁଳି ନାହିଁ। ଅର୍ଥାତ୍ ପାକ୍ ସେନାର ବନ୍ଧୁକ ଓ ରକେଟ୍ ଲଞ୍ଚର କେବଳ ଶୋପିସ୍ ପାଇଁ ସାଜିଛି। ଅନ୍ୟପଟେ ସାରା ବିଶ୍ୱ ଜାଣିଛି କଙ୍ଗାଳ ପାକିସ୍ତାନ କେତେ ଦରିଦ୍ର। ଭାରତକୁ ସିନା ଧମକ ଦେଉଛି, କିନ୍ତୁ ନିଜର ଆର୍ଥିକ ଅବସ୍ଥା ବହୁତ ଖରାପ। ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଲାଣି। ସେନାରେ ତେଲ ରାସନ ହ୍ରାସ କରିଛି। ଅଭାବରୁ ପାକିସ୍ତାନୀ ସେନା ଅନେକ ଯୁଦ୍ଧ ଅଭ୍ୟାସ ବନ୍ଦ ରଖିଛନ୍ତି। ଇନ୍ଧନ ଅଭାବରୁ ସାମରିକ ଯାନଗୁଡ଼ିକ ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଭୟଭୀତ ପାକିସ୍ତାନ ଚୀନରୁ 40ଟି VT-4 ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଅର୍ଡର କରିଛି, ଯେତେବେଳେ କି ବର୍ତ୍ତମାନ ପାକିସ୍ତାନ ପାଖରେ 350ଟି VT-4 tank ରହିଛି, ଯାହା ଭାରତର ସାମରିକ ଶକ୍ତି ଆଗରେ ଦୁର୍ବଳ ପ୍ରାୟ। କାରଣ ଭାରତୀୟ ସେନା ପାଖରେ ରହିଛି 1000ରୁ ଅଧିକ T-90 tank, T-72 ଏବଂ ସ୍ୱଦେଶୀ ଅର୍ଜୁନ ଟ୍ୟାଙ୍କ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।